ନମସ୍କାର, ମୁଁ ତପସ୍ୱିନୀ। ଆପଣଙ୍କ ଗାଁର ଖବର, ଆପଣଙ୍କ ପଞ୍ଚାୟତର ଖବର, ଆପଣଙ୍କ ଅଞ୍ଚଳର ଖବର, ଆପଣଙ୍କର ଜିଲ୍ଲାର ଖବର, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟର।
କୋଣାର୍କରେ ପ୍ରଥମ କରୋନା ଲକ୍ଷଣ ଚିହ୍ନଟ ହୋଇଛି। କୋଣାର୍କସ୍ଥିତ ଜେଏମ୍ଏଫ୍ସି କୋର୍ଟର ଜଣେ କର୍ମଚାରୀଙ୍କୁ କରୋନା ଲକ୍ଷଣ ହୋଇଥିବା ନେଇ ତା ପରୀକ୍ଷା ପରେ ଜଣାପଡ଼ିଛି। ଯେଉଁ ସଂକ୍ରମଣ ଏବେ ଓମିକ୍ରନ୍ରେ ସେ ଆକ୍ରାନ୍ତ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାପରେ ଯେଉଁ କୋର୍ଟ ପରିସରରେ ଫାୟାର ପକ୍ଷରୁ ସାନିଟାଇଜେସନ୍ କରାଯାଇଛି ଏବଂ କିଭଳି ଭାବରେ ଅନ୍ୟ କର୍ମଚାରୀମାନେ ସଂକ୍ରମିତ ହୋଇଥିବେ କି ନାହିଁ ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ କେଉଁଭଳି ଭାବରେ କରୋନାରେ ଅନ୍ୟମାନେ କେହି ଆକ୍ରାନ୍ତ ହେବେନି ବା କରୋନା ଯେଉଁ କୋଣାର୍କର ବାସୀ କିଭଳି ଭାବରେ ଏ ନେଇ ପ୍ରଭାବିତ ନ ହେବେ ଓ ଆତଙ୍କିତ ନ ହେବେ, ସେ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜାଗାରେ ଆୱାରନେସ୍ ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ ଫାୟାର ପକ୍ଷରୁ ସାନିଟାଇଜେସନ୍ କରାହେଉଛି ଏବଂ ମେଡ଼ିକାଲ ଟିମ୍ ପକ୍ଷରୁ ପ୍ରତ୍ୟେକ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ଯାଞ୍ଚ କରାଯାଉଛି ଏବଂ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଓମିକ୍ରନ୍ର ସଂକ୍ରମଣ ମଧ୍ୟ କୋଣାର୍କରେ ପହଞ୍ଚି ସାରିଛି, ଯେହେତୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିରଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ରହିଛି ଏ କୋର୍ଟଟି। ତେଣୁ ନିଶ୍ଚିତ ରୂପରେ ଆମେ ଯଦି କହିବା, ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ରାଜ୍ୟ ବାହାରୁ କୋଣାର୍କକୁ ଆସୁଛନ୍ତି, ତାହା ଉପରେ ମଧ୍ୟ ପ୍ରଶାସନର ନଜର ରହିବାର ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରିବୁ କି କୋଣାର୍କରେ ନିଶ୍ଚିତ ରୂପରେ ଏକ ବଡ଼ ଧରଣର ସଚେତନତା କରାଯାଇ କିଭଳି ଭାବରେ ପର୍ଯ୍ୟଟକମାନେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ରହିବ ଏବଂ ଯେଉଁ ବ୍ୟବସାୟୀମାନେ ଦୋକାନ କରିଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ସାନିଟାଇଜେସନ୍ ବ୍ୟବହାର କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନିଶ୍ଚିତ ରୂପରେ ଆମେ ଓମିକ୍ରନ୍ ଭଳି ଯେଉଁ ସଂକ୍ରମଣ ଆଗକୁ ଆସୁଛି ତାକୁ ନିଶ୍ଚିତ ରୂପରେ ମୁକାବିଲା କରାଯାଇପାରିବ।
ଭୋଜି କରିବାକୁ ଯାଉଥିବା ଏକ ଜାଇଲ ସ୍କର୍ପିଓ ଗାଡ଼ି ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାରି ଫଳରେ 3 ଜଣ ଯୁବକଙ୍କର ଏବେ ସୁଦ୍ଧା ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6 ଜଣ ଯୁବକଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ଜାରି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଅଞ୍ଚଳର ମାଲାଗୋଡ଼ା ଘାଟିରେ। ରାଇକିଆ ଥାନା ଦିଗି ଅଞ୍ଚଳର କିଛି ଯୁବକ ଭୋଜି କରିବା ପାଇଁ ସୋଡ଼ା ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ମାଲାଗୋଡ଼ା ଘାଟିରେ ଜାଇଲ ସ୍କର୍ପିଓ ଗାଡ଼ିଟି ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ତଳକୁ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାରି ଫଳରେ ଘଟଣାସ୍ଥଳରେ ହିଁ ଦିଗି ଅଞ୍ଚଳର 2 ଜଣ ଯୁବକ ଲିଓ ଦାସ ପରିଛା ଏବଂ ପବନ ଦିଗାଳଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 7 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରି ରାଇକିଆ ମେଡିକାଲରେ ଭର୍ତ୍ତି କରାଇଥିଲା। ହେଲେ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଥିବା ବେଳେ ସିଲ୍କି ପରିଛା ନାମକ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଯୁବକଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଖବର ପାଇ ରାଇକିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲି ଆଜିକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ସୁପରିଚାଳନା ହୋଇପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଏପରିକି ଖରା, ବର୍ଷା, ଶୀତ, ଜାଡ଼ରେ ସେ ମଣ୍ଡିରେ ପଡ଼ି ରହିଛି, ତଥାପି ନିଜ ଧାନକୁ ସେ ଠିକ୍ ଭାବରେ ଉଠାଇ ପାରୁନାହିଁ।
ନୟାଗଡ଼ ଜିଲ୍ଲାରେ ବିଏସ୍କେୱାଇ କାର୍ଡ଼କୁ ନେଇ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସମୟରେ ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟଗୁଡ଼ିକ ଏହି କାର୍ଡ଼ ଗ୍ରହଣ କରୁନଥିବା ଅଭିଯୋଗ ପରେ ଏପରି ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଆଜି ବିଭିନ୍ନ ମେଡ଼ିକାଲ ଘରୋଇ ଚିକିତ୍ସାଳୟଗୁଡ଼ିକ ଚଢ଼ଉ କରି ଏ ବିଷୟରେ ରୋଗୀମାନଙ୍କୁ ପଚାରି ବୁଝିବା ସହ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ଅନ୍ୟପକ୍ଷରେ ରୋଗୀମାନଙ୍କ ବିଏସ୍କେୱାଇ କାର୍ଡ଼ ସେମାନେ ଗ୍ରହଣ କରୁଛନ୍ତି କି ନାହିଁ ତାହା ମଧ୍ୟ ଦୃଢ଼ ଭାବେ ସେ ତଦାରଖ କରିଛନ୍ତି। ଅନ୍ୟପକ୍ଷରେ ଏ ନେଇ ମଧ୍ୟ ଜିଲ୍ଲାପାଳ ମେଡ଼ିକାଲ ଗୁଡ଼ିକୁ ତାଗିଦ କରିଛନ୍ତି, ଯଦି ବିଏସ୍କେୱାଇ କାର୍ଡ଼ ପଞ୍ଜୀକୃତ ମେଡ଼ିକାଲ ଗୁଡ଼ିକ ଗ୍ରହଣ ନ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ସେ ମେଡ଼ିକାଲକୁ ମଧ୍ୟ ସିଲ୍ କରିବାକୁ ଜିଲ୍ଲାପାଳ ଧମକ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ମେଡ଼ିକାଲ ଚଢ଼ଉ କରିଥିଲା ବେଳେ ଅନ୍ୟପକ୍ଷରେ କୁମାର ମେଡ଼ିକାଲ ଠାରୁ ଆରମ୍ଭ କରିଥିଲେ ଏହି ଚଢ଼ଉ। ଅନ୍ୟପକ୍ଷରେ ଆଗାମୀ ଦିନରେ ବିଏସ୍କେୱାଇ କାର୍ଡ଼କୁ ନେଇ ଦୃଢ଼ ପଦକ୍ଷେପ ପ୍ରଶାସନ ଗ୍ରହଣ କରିବ ବୋଲି ମଧ୍ୟ ସେ କହିଥିଲେ। ତେବେ ମେଡ଼ିକାଲ ଗୁଡ଼ିକ ସଜାଗ କରିଥିଲେ ଯେ ଭ୍ରୂଣ ହତ୍ୟା ଏବଂ ଅନ୍ୟାନ୍ୟ ଅନୈତିକ କାର୍ଯ୍ୟ ଯେପରି ଏ ମେଡ଼ିକାଲରେ ନ ହୁଏ, ସେହିପରି ପେସେଣ୍ଟମାନଙ୍କୁ ମଧ୍ୟ ଯେପରି ଶୋଷଣ କରା ନଯାଏ ତାହା ମଧ୍ୟ ତାଗିଦ କରିଥିଲେ ଜିଲ୍ଲାପାଳ। ତ ଏପରି ସ୍ଥିତିରେ ଜିଲ୍ଲାପାଳଙ୍କ ଏ ଚଢ଼ଉ ମେଡ଼ିକାଲ ଗୁଡ଼ିକରେ କେତେ କାର୍ଯ୍ୟ କରିବ ତାକୁ ନେଇ ଅପେକ୍ଷା।
ଯାଜପୁର ଜିଲ୍ଲା ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଠିକଣା ଭାବରେ ଚାଉଳ ବଣ୍ଟନ କରାଯାଉଥିବାର ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ଆଣିଛନ୍ତି ଏବଂ କରୋନା ସମୟରେ ଏବେ ରୋଷେଇ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଡ୍ରାଏ ରାସନ ଯୋଗାଇ ଦିଆଯାଉଛି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଠିକଣା ଭାବରେ ଏହି ବଣ୍ଟନ କରୁନଥିବାରୁ ଅଭିଭାବକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏପରି କରି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଜି ଏ ସମ୍ପର୍କରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲରେ ପହଞ୍ଚି ଏହି ପୋକରା ଚାଉଳ ଦେଖିବାକୁ ପାଇଥିଲେ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନ୍ୟପଟେ ଅଭିଭାବକମାନେ ବାରମ୍ବାର ଏଭଳି ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସମ୍ପର୍କରେ ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ବାଜି ସାରିଛି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନର ବିଗୁଲ। ସବୁ ଦଳ ମଧ୍ୟରେ ଏବେ ଛକା ପଞ୍ଝା। ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ନୂତନ ଆଶା ସୃଷ୍ଟି ହୋଇଥିବା ବେଳେ ଏବେ ସଂରକ୍ଷଣକୁ ନେଇ ଏବେ ସେମାନେ ବେଶ ଅଡ଼ୁଆରେ ପଡ଼ିଛନ୍ତି ଏବଂ ଏହି ସଂରକ୍ଷଣ ପାଇଁ ବିରୋଧୀ ଏବେ ଶାସକ ଦଳକୁ ବେଶ ଅଡ଼ୁଆରେ ମଧ୍ୟ ପକାଇଛନ୍ତି। କାରଣ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିଲେ, ସେମାନଙ୍କ ଭିତରୁ ଓବିସି ଓ ଆଦିବାସୀ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି। ତେଣୁ ବିଜେପି ପକ୍ଷରୁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିଭଳି ଭାବରେ ବାଲିଆପାଳ ବ୍ଲକରେ ବିଜେପି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବାଲିଆପାଳ ବ୍ଲକ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସଂରକ୍ଷଣ ଠିକ୍ ଭାବରେ ତାର ତାଲିକା ପ୍ରକାଶ ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାର ନିର୍ବାଚନ ସମୟରେ ବହୁ ଅଡ଼ୁଆରେ ପଡ଼ିବେ ବୋଲି ବିଜେପି ଦଳ ତାର ଦାବି ରଖିଛି। ତେବେ ଖୁବ୍ ଶୀଘ୍ର ପୁଣି ସଂରକ୍ଷଣକୁ ସଂଶୋଧନ କରିବା ପାଇଁ ବିଜେପି ତାର ଦାବିକୁ ଦୋହରାଇଛି। ତେବେ ଏପଟେ ନିର୍ବାଚନର ସମସ୍ତ ସ୍ଥିତି ଶେଷ ହେଇଥିଲା ବେଳେ କେମିତି ଭାବରେ ଏଭଳି ସ୍ଥିତିକୁ ବିଜେପି ତାର ସ୍ଥିତିକୁ ଆଣିବ, ତାହା ଦେଖିବାକୁ ବାକି ରହିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଅବାଧ ଜୁଆ ଖେଳା ସହିତ ପ୍ରତ୍ୟେକ ଦିନ କୁକୁଡ଼ା ଲଢ଼େଇ ଏବେ ଚିନ୍ତାର କାରଣ ପାଲଟିଛି। ହରିଚନ୍ଦନପୁର ଥାନା ପଛପଟେ ଥିବା ହରିଚନ୍ଦନପୁର ସାପ୍ତାହିକ ହାଟ କୁହନ୍ତୁ, ରେବଣା ପଳାଶପାଳ ହାଟ ଏବଂ ଭଗାବୁଣ୍ଡା ହାଟ, ଏହି ହାଟଗୁଡ଼ିକରେ ପ୍ରତ୍ୟେକ ସପ୍ତାହରେ ଅବାଧରେ ଜୁଆ ଖେଳ ଚାଲିଥିବା ବେଳେ ବେଆଇନ ଭାବରେ କୁକୁଡ଼ା ଲଢ଼େଇ ଚାଲିଛି। ତେବେ ପୋଲିସ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଏବେ ସାଧାରଣରେ ଚିନ୍ତାର କାରଣ ପାଲଟିଛି। ଦୂର ଦୂରାନ୍ତରୁ ଦାଦନ ଖଟି ବର୍ଷକର ଉପାର୍ଜନ ଧରି ଲୋକ ଗାଁକୁ ଫେରିଥାନ୍ତି ଏହି ମକର ସମୟରେ। ଏପରିକି ଧାନ କଟା ପରେ ଯେଉଁ ଧାନ ବିକି ସେଇ ପଇସା ଉପାର୍ଜନ କରି ଯଦି ଜୁଆ ଖେଳରେ କିମ୍ବା କୁକୁଡ଼ା ଲଢ଼େଇରେ ହାରି ଦିଅନ୍ତି, ତେବେ ତାଙ୍କର ବର୍ଷଯାକର ଉପାର୍ଜନ ସବୁ ପାଣିରେ ପଡ଼ିଲା ପରି ଲାଗିଥାଏ। ତେବେ ଗରିବ ଏବଂ ନିରୀହ ଲୋକମାନେ କିଛି ଲୋଭ ପାଇଁ ଯେ ଏଇ ଯେଉଁ ଜୁଆ ଖେଳ କିମ୍ବା ଏ ଯେଉଁ କୁକୁଡ଼ା ଲଢ଼େଇରେ ପଇସା ଲଗେଇଥାନ୍ତି, ସେମାନଙ୍କର ସର୍ବସ୍ୱ ଚାଲିଯାଇଥିବା ଅନେକ ନଜର ରହିଛି। ଏଥି କାରଣରୁ ମଧ୍ୟ ଅନେକ ଅସାମାଜିକ କାର୍ଯ୍ୟ ମଧ୍ୟ ଏହି ଅଞ୍ଚଳରେ ବଢ଼ିବାରେ ଲାଗିଛି। ତେବେ ବାରମ୍ବାର ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକମାନେ ପୋଲିସ ପ୍ରଶାସନକୁ ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ଗୁହାରି କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ରହିବା ଏବଂ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ଘସିପୁରା ବ୍ଲକ ଅଳତିଠାରେ ଖୋଲିଲା ଧାନ ମଣ୍ଡି। ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା ପାଇଁ ଏହି ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଅଳତି ସେବା ସମବାୟ ସମିତି ମାଧ୍ୟମରେ ଏହି ଧାନ ସଂଗ୍ରହ କରାଯିବ। ଯେଉଁ ଧାନ ମଣ୍ଡି ଖୋଲାଯାଇଥିଲା ତାହା ଦୂର ହେବାରୁ ଚାଷୀମାନେ ପାଖରେ କରିବା ପାଇଁ ନିବେଦନ କରିଥିଲେ, ଯାହାକି ପ୍ରଶାସନ ଗୁରୁତର ସହ ନେଇ ଏହି ସ୍ଥାନୀୟ ଅଞ୍ଚଳରେ ଏହି ଅଳତି ସେବା ସମବାୟ ସମିତି ମାଧ୍ୟମରେ ଧାନ ମଣ୍ଡିର ଶୁଭାରମ୍ଭ କରିଛି। ପ୍ରଥମେ ପୂଜା ଅର୍ଚ୍ଚନା କରି କଣ୍ଟାକୁ ଧାନ ସଂଗ୍ରହ କରାଯାଇଛି ଚାଷୀମାନଙ୍କ ଠାରୁ, ଯାହାଫଳରେ ଚାଷୀମାନେ ଯେଉଁ ଦୂରରେ ଦେଉଥିଲେ ସେ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ।
2017 ମସିହା କଟକ ସାଲେପୁର ଏସ୍ବିଆଇ ଶାଖାର କୃଷି ଋଣ ଜାଲିଆତି ମାମଲାରେ ପୋଲିସ ଦୁଇ ଜଣ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଠକ ହେଲେ ସାଲେପୁର ବାସୁଦେବପୁର ଗାଁର ପ୍ରକାଶ ତ୍ରିପାଠୀ ଏବଂ ସାରଡ଼ା ଗ୍ରାମର ସଞ୍ଜୟ ଜେନା। 2017 ମସିହାରେ ଏମାନେ 37 ଜଣଙ୍କ ନାଁରେ ଜାଲିଆତି କରି ସେମାନଙ୍କ ନାଁରେ 13,54,400 ଟଙ୍କା ବ୍ୟାଙ୍କ ଋଣ ଆକାରରେ ଠକି ନେଇଥିଲେ। ସେତେବେଳେ ଯେଉଁ 37 ଜଣ ବ୍ୟକ୍ତିଙ୍କ ନାଁରେ ଏମାନେ ଋଣ କରିଥିଲେ, ନା ସେ ବ୍ୟକ୍ତି ସାଲେପୁର ଅଞ୍ଚଳର ଲୋକ, ନା ସେମାନଙ୍କ ନାମରେ ଯେଉଁ ପରିଚୟ ପତ୍ର ଏବଂ ଯେଉଁ ଜମିପଟା ସେମାନେ ଦାଖଲ କରିଥିଲେ, ସବୁ ନକଲି କାଗଜପତ୍ର। ସମ୍ପୃକ୍ତ ବ୍ୟାଙ୍କର ଜଣେ ଫିଲ୍ଡ ଅଫିସରଙ୍କୁ ହାତ କରି ଏମାନେ ଋଣ ଟଙ୍କାକୁ ଠକେଇ କରିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ପକ୍ଷରୁ ଏହାର ଖୋଲତାଡ଼ ଆରମ୍ଭ ହୋଇଥିଲା, ସେତେବେଳେ ସବୁ ସତ୍ୟ ସାମ୍ନାକୁ ଆସିଥିଲା ଏବଂ ସାଲେପୁର ପୋଲିସ ପାଖରେ ବ୍ୟାଙ୍କ ମ୍ୟାନେଜର ସେତେବେଳର ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ସାଲେପୁର ପୋଲିସ 3 ଜଣଙ୍କ ନାମରେ ସେତେବେଳେ ମାମଲା ରୁଜୁ କରିଥିଲା। ସଞ୍ଜୟ ଜେନା, ପ୍ରକାଶ ତ୍ରିପାଠୀ ଏବଂ ସନ୍ଦୀପ ତ୍ରିପାଠୀ, ଯେ ଫିଲ୍ଡ ଅଫିସର ସେତେବେଳେ ଥିଲେ ବ୍ୟାଙ୍କର, ତାଙ୍କ ନାଁରେ କେସ୍ ରୁଜୁ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଦୀପ ତ୍ରିପାଠୀ କୋର୍ଟରୁ ବେଲ୍ ପାଇଯାଇଥିଲେ ଏବଂ ଅଦ୍ୟାବଧି ଏହି ଦୁଇ ଠକ ସେବେଠାରୁ ଫେରାର ଥିଲେ, ଯାହାକି ପୋଲିସ ସଞ୍ଜୟ ଜେନା ଏବଂ ପ୍ରକାଶ ତ୍ରିପାଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ସମଗ୍ର ଦେଶରେ ତାର କାୟା ବିସ୍ତାର କରୁଥିବା ବେଳେ ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର, ସମସ୍ତଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କଟକଣାରେ ରହିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନଙ୍କୁ ଅନୁରୋଧ କରାଯାଉଛି କିଭଳି ଭାବରେ ଯେଉଁ ଦ୍ୱିତୀୟ ଲହରୀ ଆସିଥିଲା, ଦ୍ୱିତୀୟ ଲହରୀରେ ଯେଭଳି ଭାବରେ ପରିସ୍ଥିତି ହୋଇଥିଲା, ସେଇଭଳି ପରିସ୍ଥିତି ନ ହେବା ପାଇଁ, ସଂକ୍ରମଣରୁ ରକ୍ଷା କରିବା ପାଇଁ, ସଂକ୍ରମଣର ହାର କମ୍ କରିବା ପାଇଁ ବିଭିନ୍ନ ସରକାରଙ୍କ ପକ୍ଷରୁ, ରାଜ୍ୟ କୁହନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର କଟକଣା ଜାରି କରାଯାଇଛି। ତେବେ ଏହା ସତ୍ତ୍ୱେ ଯଦି ସରକାରୀ ବାବୁମାନେ ଏଭଳି କଟକଣାକୁ ନ ମାନିବେ, କଟକଣାକୁ ଫୁ କରି ସେମାନଙ୍କ ନିଜର ମୌଜ ମସ୍ତି କରିବେ, ତେଣୁ ଏହାକୁ ନେଇକି ନିଶ୍ଚିତ ଭାବରେ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ କଥା। ଚମ୍ପୁଆ ବ୍ଲକର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଗତ 2 ଦିନ ତଳେ ଯେମିତି ଯାଇକି ନିକଟସ୍ଥ ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡ ରାଜ୍ୟର ଏକ ସ୍ଥାନରେ ବଣଭୋଜି କରିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। ଚମ୍ପୁଆ ବ୍ଲକର ଯେଉଁ ସରକାରୀ ଗାଡ଼ିଟି ଅଛି, ସେଥିରେ ମଧ୍ୟ ସରକାରୀ ଗାଡ଼ିଟି ନିୟୋଜିତ ହୋଇଛି। ଏଇ ଯେଉଁ ଘଟଣାଟି ସାମାଜିକ ଗଣମାଧ୍ୟମରେ ଯେତେବେଳେ ଭାଇରାଲ ହେବାକୁ ଲାଗିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ କୁହନ୍ତୁ କିମ୍ବା ଜନସାଧାରଣମାନଙ୍କ ପକ୍ଷରୁ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାର ଆକୁ ନେଇକି ଚିନ୍ତା କରିବାର ସମୟ ଅଛି।
କନ୍ଧମାଳ ଜିଲ୍ଲାରେ ଲେମନ ଗ୍ରାସ୍ ଏବେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି। ଯଦି କହିବା, ବାଲିଗୁଡ଼ା ITD ଅଧୀନରେ ଥିବା କୁଟଗଡ଼, ତୁମୁଡ଼ିବନ୍ଧ, ଜିଉଦେଗିରି, ନୂଆଗାଁ ଏବଂ ରାଇକିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ NRGS ମାଧ୍ୟମରେ ଏହି ଲେମନ ଗ୍ରାସକୁ ଲଗାଯାଉଛି ଏବଂ ଯେଉଁଭଳି ଭାବରେ ଏହି ଲେମନ ଗ୍ରାସକୁ ଆଦିବାସୀ ଅଞ୍ଚଳରେ ଲଗାଯାଉଛି, ସେମାନଙ୍କ ପାଇଁ ଗୋଟାଏ ଗୋଟାଏ ୟୁନିଟ୍ ମଧ୍ୟ ତିଆରି କରାଯାଇଛି, ଯେଉଁ ୟୁନିଟ୍ରେ ସେମାନଙ୍କର ଯେଉଁ ଲେମନ ଗ୍ରାସରୁ ଏହି ତେଲ ବାହାରିବ ଏବଂ ଏହି ତେଲ ମଧ୍ୟ ଉଚ୍ଚା ଦରରେ ବିକ୍ରି ହେଉଛି, ଯାହାର କି କିଲୋ ପିଛା ଆନୁମାନିକ ମୂଲ୍ୟ ପାଖାପାଖି 1400ରୁ 2000 ଟଙ୍କା ପର୍ଯ୍ୟନ୍ତ ବାହାରେ ବିକ୍ରି ହେଉଛି। ଯେଉଁଭଳି ଭାବରେ ଏସବୁ କାର୍ଯ୍ୟକ୍ରମ ଏବେ ଚାଲିଛି, ITD ଅଧୀନରେ ଚାଲିଛି। ହେକ୍ଟର ହେକ୍ଟର ଜମିରେ ଯେଉଁ ଆଗ ଯେଉଁ ଭିତର ଅଞ୍ଚଳ ଯେଉଁ ରହିଛି, ଜଙ୍ଗଲ ଅଞ୍ଚଳ ରହିଛି, ଏଇସବୁ ଅଞ୍ଚଳରେ ଆଗ ସବୁ ଗଞ୍ଜେଇ କାର୍ଯ୍ୟକ୍ରମରେ ଲିପ୍ତ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଲେମନ ଗ୍ରାସ୍ ଲଗାଇବା ଫଳରେ ଲୋକମାନେ ଦୁଇ ପଇସା ଅଧିକ ରୋଜଗାର କରୁଛନ୍ତି ଏବଂ ଜିଲ୍ଲାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିଛି।
ବର୍ଷ ତମାମ ଚାଷୀ ଚାଷ କରି ତାଙ୍କ ଉପାର୍ଜିତ ଧାନକୁ ବିକ୍ରି କରି ବେଶ ପରିବାର ଚଳାଇବା ପାଇଁ ଅପେକ୍ଷାରେ ରହନ୍ତି। ବର୍ତ୍ତମାନ ସରକାରୀ ସ୍ତରରେ ଧାନ ମଣ୍ଡି ଖୋଲିବା ପାଇଁ ବାରମ୍ବାର ଦାବି ହୋଇଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓ ସୋର ବ୍ଲକରେ ଦୁଇଟି ସ୍ଥାନ ସାଉଡ଼ ସେବା ସମବାୟ ସମିତି ଓ ସାଜନପୁର ସେବା ସମିତିରେ ଧାନ ମଣ୍ଡିର ଉଦ୍ଘାଟନ କରୁଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ବହୁ ଚାଷୀମାନେ ତାଙ୍କ ଧାନ ଆଣି ଏହି ସେବା ସମିତିରେ ଧାନ ମଣ୍ଡିରେ ବିକ୍ରି କରିଥିଲେ। ବିଭିନ୍ନ ସମୟର ଏହି ଚାଷୀମାନେ ସରକାରୀ ସାହାଯ୍ୟ ପାଇଁ ଦାବି କରୁଥିଲା ବେଳେ ସୋର ବିଧାୟକ ଉପସ୍ଥିତ ହୋଇ ଏହି ଚାଷୀମାନଙ୍କୁ ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏହି ଧାନ ମଣ୍ଡିର ସେମାନେ ଠିକ୍ ଭାବେ ଧାନ ବିକ୍ରି କରି ସରକାରୀ ଦର ଯାହା ଅଛି ସେମାନେ ଠିକ୍ ସମୟରେ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ବିଧାୟକ ଏହି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଚାଷୀମାନଙ୍କ ଯୋଜନା ତାଙ୍କୁ ନିଶ୍ଚିତ ଲାଭଦାୟକ ହେବ ଓ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ। ଏଭଳି ବର୍ତ୍ତମାନ ଆଜି ଧାନ ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମନରେ ଖୁସି ଦେଖାଯାଇଥିଲା ଓ ଧାନ ମଣ୍ଡିରେ ବହୁ ଚାଷୀମାନେ ତାଙ୍କ ଧାନ ଆଣି ଜମା କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ସମୟ 30 ଜିଲ୍ଲା 30 ରିପୋର୍ଟର କରି ରଖିବା। ନମସ୍କାର।